ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସୋୟାବିନ୍ ଆଳୁ ତରକାରୀ। ଦେଖନ୍ତୁ, ମୁଁ ଏଇଠି ସୋୟାବିନ୍ ନେଇଛି, ଗରମ ପାଣିରେ ମାନେ ଭିଜେଇ ଦେଇଥିଲି, ଫୁଲି ଯାଇଛି। ଦେଖନ୍ତୁ, ଏଇଟାକୁ ଆମେ 4-5 ଥର, ଦେଖନ୍ତୁ କେତେ ମାନେ ମଇଳା ପାଣି ବାହାରିଛି, 4-5 ଥର ଧୋଇ ନେବା ଏଇଟାକୁ ସଫା ପାଣିରେ। 3ଟି ଆଳୁ, ସିଝା ଆଳୁ ନେଇଛି ମୁଁ। ଦେଖନ୍ତୁ, ଏମିତି ବଡ଼ ବଡ଼ ସାଇଜରେ କାଟି ନେଇଛି। 3ଟି ପିଆଜକୁ ଏମିତି ଲମ୍ବା ଲମ୍ବା, ପିଆଜକୁ ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି ଏଇ ଚାମଚରେ। ଦେଖନ୍ତୁ, 2ଟି ଟମାଟୋ ଛୋଟ ଛୋଟ କାଟି ନେଇଛି। ମସଲାରେ ନେଇଛି, ଦେଖନ୍ତୁ, ଏଇ ଚାମଚରେ 2 ଚାମଚ ନେଇଛି ଜିରା ଧନିଆ ପାଉଡ଼ର, ହାଫ୍ ଚାମଚ କଶ୍ମୀରୀ ଲାଲ ମିର୍ଚ, ହାଫ୍ ଚାମଚ ଚିକେନ୍ ମସଲା, ହାଫ୍ ଚାମଚ ହଳଦୀ। ଏଇଠୁ ପାଣି ଦେଇକି ମିକ୍ସ କରିନେବା। ଦେଖନ୍ତୁ, ଏମିତି ପାଣି ଦେଇକି ମିକ୍ସ କରିନେବା। ଦେଖନ୍ତୁ, ସୋୟାବିନ୍ ଗୁଡ଼ିକ ମୁଁ 5 ଥର କେତେ ଧୋଇ ନେଇକି ଚିପୁଡ଼ି ନେଇଛି। ଧୋଇବେ, ନହେଲେ ବହୁତ ମଇଳା ପାଣି ଥାଏ। ସଫା କରି ଧୋଇ ନେବେ ସୋୟାବିନ୍ ଗୁଡ଼ିକ। ଏବେ ଆମେ କଢ଼େଇ ଗରମ ହେଇଗଲାଣି, 2 ବଡ଼ ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପାଇଁ ଦେବା। ମୁଁ ରିଫାଇଣ୍ଡ ଅଏଲରେ କରୁଛି, ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ତେଲ ଗରମ ହେଇଗଲାଣି, ଆମେ ଆଳୁ ଗୁଡ଼ିକ ଦେଇଦେବା। ଆଳୁରେ ଅଳ୍ପ ହଳଦୀ ଦେଇଦେବା। ହାଇ ଫ୍ଲେମ୍ରେ ଭାଜିବା, ଆମେ ଯେହେତୁ ସିଝା ଆଳୁ ନେଇଛୁ। ଆଳୁ ଭାଜି ହେଇଗଲାଣି, ମୁଁ ଏବେ କାଢ଼ି ନେବି। କଢ଼େଇ ଗରମ ହେଇଗଲାଣି, ଏବେ 2 ବଡ଼ ଚାମଚ ତେଲ ଦେଇଦେବି। ମୁଁ ବେଶୀ ପରିମାଣରେ ବନାଉଛି, ଆପଣ ଚାହିଁଲେ କମ୍ ବନେଇ ପାରିବେ। ତେଲ ଗରମ ହେଇଗଲାଣି, ମୁଁ ଏବେ ଏଇ ସୋୟାବିନ୍ ବଡ଼ି ଗୁଡ଼ିକ ଦେଇଦେବି। ହାଇ ଫ୍ଲେମ୍ରେ ଭାଜି ନେବା। ହଳଦୀ ଅଳ୍ପ ଦେଉଛି। ହାଇ ଫ୍ଲେମ୍ରେ ଏଇଟାକୁ ଭାଜି ନେବା ଭଲ କରି। ସୋୟାବିନ୍ ଭାଜି ହେଇଗଲାଣି, ଦେଖନ୍ତୁ, ଆମେ କାଢ଼ି ନେବା। କଢ଼େଇ ଗରମ ହେଇଗଲାଣି, ଆମେ ଏବେ ତେଲ ଦେଇଦେବା। ମୁଁ 2 ବଡ଼ ଚାମଚ ତେଲ ଦେଉଛି, ଆପଣ ଆପଣଙ୍କ ବନେଇବା ଅନୁସାରେ ତେଲ ଦେବେ, କେତେ କ'ଣ ତରକାରୀ କରିବେ। 1 ଚାମଚ ଜିରା, 2ଟି ତେଜପତ୍ର, ପିଆଜ ଦେଇଦେବା। ହାଲକା କଲର୍ ଚେଞ୍ଜ ହେଲାଣି, ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ଆଉ ଭାଜିବିନି। ଏତିକି ବେଳେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ଅଦା ରସୁଣ ପେଷ୍ଟ ସହିତ କରିପାରନ୍ତି। ଭଲ କରି ଭାଜିବା। ଅଦା ରସୁଣ ଭଲ କରି ଭାଜି ହୋଇଗଲାଣି। ଆମେ ଏଇ ଯେଉଁ ମସଲାକୁ ରଖିଥିଲା ତାକୁ ଦେଇଦେବା। ସେଇଠି ମୁଁ ଟିକେ ପାଣି ଦେଇକି ଦେଇଦେଉଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ମସଲା ପୋଡ଼ିଯିବ। ମସଲା ଭାଜି ହେଇଗଲାଣି, ଆମେ ଏବେ ଏଇ ଟମାଟୋ ଗୁଡ଼ିକ ଦେଇଦେବା। ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ଭାଜିବା ମସଲାକୁ। କସୁରୀ ମେଥି କ୍ରସ୍ କରିକି ଦେଇଦେବା। ମସଲା ଭାଜି ହେଇଗଲାଣି, ତେଲ ବାହାରିଲାଣି ମସଲାରୁ। ଆଳୁ ଆଉ ସୋୟାବିନ୍ ଗୁଡ଼ିକ ଦେଇଦେବା। ଟିକେ ସମୟ କଷିବା। ମୁଁ ଟିକେ ସମୟ ମସଲା ସହିତ ଭାଜି ନେଲି ଆଳୁ ସୋୟାବିନ୍ ଗୁଡ଼ିକୁ। ଏବେ ଆମେ ଗରମ ପାଣି ଦେଇଦେବା। ଆପଣ କେତେ କ'ଣ ପାଣି ରଖିବେ ସେଇ ଅନୁସାରେ ଦେବେ। ମୁଁ ଆଉ ଟିକେ ପାଣି ଦେବି ଏଇଠି, ଗରମ ପାଣି ଦେଉଛି ମୁଁ। ଘୋଡ଼େଇ ଦେବା, ଫୁଟିବା ପାଇଁ ଦେବା ଆମେ। ମୁଁ କଞ୍ଚା ଲଙ୍କା ଗୁଡ଼ିକ ଏମିତି ଛୋଟ ଛୋଟ ଦେଖନ୍ତୁ, ମଝିରୁ ଟିକେ ଟିକେ କଟ୍ ଲଗେଇ ଦେଇଛି, କରିଦେଇଛି, ଦେଇଦେବି। ସେଣ୍ଟ ପାଇଁ ଦେଉଛି। ଆପଣ ରାଗ ଖାଆନ୍ତି ହେଲେ ପୁରା କାଟିକି ଦେଇପାରିବେ ଲଙ୍କା ଗୁଡ଼ିକ। ତରକାରୀ କେତେ ବଢ଼ିଆ ହେଇଛି, କଲର୍ ବି ବଢ଼ିଆ ଆସିଛି। ଆମେ ଏବେ ଗରମ ଗରମ ମସଲା ଦେଇଦେବା। ଆଉ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏତିକିରେ ମୁଁ ଏବେ ଗ୍ୟାସ୍ ବନ୍ଦ କରିନେବି, ହେଇଗଲାଣି। ଏମିତି ଥରେ ଖାଇ ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭାତ ରୁଟି ସବୁ ସହିତ ଖାଇପାରିବେ। ନମସ୍କାର,